ଦର୍ଶକ ବନ୍ଧୁ, ହୋଲିରେ ସମସ୍ତେ କାଲି ମଜାମସ୍ତି କରିଥିଲେ, କିନ୍ତୁ ଏହାରି ଭିତରେ ବଡ଼ ଦୁଃଖର ଘଟଣା ଘଟିଯାଇଛି। ସାଙ୍ଗମାନଙ୍କ ସହ ହୋଲି ଖେଳି କେତେ ମଜାମସ୍ତି କରୁଥିଲେ ପ୍ରମୋଦ, ଆଉ ସେଇ ହସ ହସ ମୁହଁ ଏବେ ଦିଶୁନି। ଦୀର୍ଘ ଘଣ୍ଟା ହେଲା ମହାନଦୀରେ ମିଳୁନି ଯୁବକଙ୍କର ପତା। ସାଙ୍ଗମାନଙ୍କ ସହ ମହାନଦୀରେ ଗାଧୋଉଥିବା ବେଳେ ଘଟିଗଲା ଏଭଳି ଅଘଟଣ। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକା ମହାନଦୀରେ ବୁଡ଼ି ଯୁବକ ଜଣକ ନିଖୋଜ ଅଛନ୍ତି। ଘଣ୍ଟା ଘଣ୍ଟା ବିତି ଯାଉଛି, ହେଲେ ନଦୀ କୂଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ହୋଲିରେ କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ବଡ଼ମ୍ବା ଭଟ୍ଟାରିକା ମହାନଦୀରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ହଠାତ୍ ବୁଡ଼ିଗଲେ ଯୁବକ। ଆଉ ଏହାପରେ ସାଙ୍ଗମାନେ ପ୍ରମୋଦକୁ ଖୋଜାଖୋଜି କରିଥିଲେ, ହେଲେ ମହାନଦୀର ପ୍ରଖର ସ୍ରୋତରେ ଯୁବକ ଜଣକ ଭାସିଗଲେ ଆଉ ଆଖି ପିଛୁଳାକେ ନିଖୋଜ ହୋଇଗଲେ। ଯେତେ ଖୋଜିଲେ ଆଉ ମିଳୁନାହାନ୍ତି ପ୍ରମୋଦ। ତେବେ ଯୁବକ ଜଣକ ହେଲେ ମଙ୍ଗରାଜପୁର ଗାଁର ମୂଷା ରାଉତଙ୍କ ପୁଅ ପ୍ରମୋଦ ରାଉତ ବୋଲି ଜଣାପଡ଼ିଛି। ପ୍ରମୋଦକୁ 27 ବର୍ଷ ହୋଇଥିବା ଜଣାପଡ଼ିଛି। ହୋଲି ପାଇଁ କେତେ ଖୁସି ଥିଲେ ପ୍ରମୋଦ। ତିନି ଜଣ ସାଙ୍ଗଙ୍କ ସହ ହୋଲି ଖେଳିସାରି ଗାଧୋଇବାକୁ ଭଟ୍ଟାରିକା ସ୍ଥିତ ମହାନଦୀକୁ ଯାଇଥିଲେ, ହେଲେ ସେଠାରୁ ଆଉ ଘରକୁ ଫେରି ପାରିଲେନି ପୁଅ ପ୍ରମୋଦ। ଦୀର୍ଘ ଘଣ୍ଟା ଧରି ପ୍ରମୋଦକୁ ଖୋଜାଖୋଜି କରିଥିଲେ ସାଙ୍ଗମାନେ, ହେଲେ କୌଣସି ପତା ପାଇନଥିଲେ। ତିନି ଜଣ ଯୁବକ ବୁଡ଼ିଯିବା ଜାଣି ଜଣେ ନାବିକ ଡଙ୍ଗାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ବଡ଼ ଦୁଃଖର କଥା ଯେ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ପ୍ରମୋଦ। ଦୀର୍ଘ ଘଣ୍ଟା ବିତିଗଲାଣି, ପ୍ରମୋଦଙ୍କର କୌଣସି ପତା ମିଳିପାରୁନାହିଁ। ଉଦ୍ଧାର ବେଳେ ସେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଏ ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ହୋଇଯାଇଥିବା ପ୍ରମୋଦକୁ ଖୋଜାଖୋଜି ଜାରି ରଖିଛି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ report, Odisha Bhaskar.
Nalanda Group of Institutions, empowering children since 2003.